ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ଗୌତମ। ତ ଆଜି ଗୋଟେ ହେଲ୍ଥ ବିଷୟରେ ଛୋଟ ଟିପ୍ସ ଆପଣଙ୍କୁ କହିବି। ତ ମୁଁ ଏ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆମ ଘର ପାଖରେ, କି ଚାଲିଥିବ, ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଫୁଡ୍ ମାଉଥ୍ ଷ୍ଟୋମାକ୍ ଲେଖା ହେଇଛି। ଏଇଟା ଗୋଟେ ଭଲ ଭଲ ଜିନିଷଟେ, ଜଣେ ଡକ୍ଟରଙ୍କଠୁ ଶିଖିଥିଲି ମୁଁ। ତ ଏଇଟା ଲିଭି ଯାଇଛି, ତ ଫିଲ୍ଅପ୍ କରିଦେବା। ତ ଓକେ, ଦେଖିଦେବା। ତ ଦୁଇଟା ମାର୍କର ଅଛି, ଗୋଟେ ହ୍ୱାଇଟ୍ ମାର୍କର, ପରମାନେଣ୍ଟ ମାର୍କର। ତ ପରମାନେଣ୍ଟ ମାର୍କରରେ ଲେଖିଦେଲେ ଲିଭିବନି ସେଟା। ତ ଏଇଟା ପରମାନେଣ୍ଟ ଲେଖିକି ଆପଣଙ୍କୁ ଏଇଟା ବୁଝେଇବି। ତ this one ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଖରାବେଳେ ଚାଲିଥିଲା ବହୁତ କନଷ୍ଟ୍ରକ୍ସନ୍ କାମ, ସେଥିପାଇଁ ଭାବିଲି ଜିନିଷଟା ମୁଁ ରାତିରେ ହିଁ କହିବି। ତ ଷ୍ଟାର୍ଟ କରିବା। ଗୋଟେ ସିଟ୍ ଦେଖିଥିଲେ, ସିଟ୍ରେ କ'ଣ ଲେଖା ହେଇଛି ଦେଖିବା। ଲେଖା ହେଇଛି ଫୁଡ୍, ଫୁଡ୍ ଲେଖା ହେଇଛି। ଫୁଡ୍ ପରେ ଲେଖା ହେଇଛି ଆପଣଙ୍କର କ'ଣ? ମାଉଥ୍। ଫୁଡ୍, ମାଉଥ୍, ପାଟି ବାଟେ ଗଲା। ଦେନ୍ ଷ୍ଟୋମାକ୍, ମାନେ ପାକସ୍ଥଳୀ ଗଲା, ଆପଣ ଓଡ଼ିଆରେ ପାକସ୍ଥଳୀ ଷ୍ଟୋମାକ୍ କୁହନ୍ତି। ଦେନ୍ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ କ'ଣ? ଖାଇବା ଜିନିଷରୁ ଯେଉଁ ଦରକାର ଜିନିଷ ହେଲା ବଡ଼ିରେ ମାନେ ୟୁଟିଲାଇଜ୍ କରିବ, ଦେନ୍ ଆଉ ରେଷ୍ଟ ଅଫ୍ ଜିନିଷ ବାହାର କରିଦେବ କୁଆଡ଼େ, ମାନେ ମଳଦ୍ୱାର ବାଟେ ବାହାର କରିଦେବ। ତ ବାହାର ଯେତେବେଳେ କରିଦେବ, ତାହେଲେ rest liver, then rest of body. Main vital function ହେଲା ଲିଭର। ଲିଭରର କାମ କ'ଣ? ଯେତେବେଳେ ବାହାର କରିଦେବ, ସେ ଖାଇବା ଜିନିଷ ଯେତିକି ଭିଟାମିନ୍, ମିନେରାଲ, ଆମେ ଯେଉଁ ଯେଉଁ ଜିନିଷ ଖାଇବାରୁ ଦରକାରୀ ଜିନିଷ, ଏନର୍ଜି ଫେନର୍ଜି ଯାହା ବି ଦରକାର ଜିନିଷ, ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଯାହା ବି ଦରକାର, ସେଇଟା କ'ଣ ହୁଏ? ବ୍ଲଡ଼ ସାଙ୍ଗରେ କିଏ ମିଶେ? ଲିଭର ହିଁ ଗୋଟେ ଜିନିଷ ବ୍ଲଡ଼ ସାଙ୍ଗରେ ମିଶାଏ। ଯେତେବେଳେ ବ୍ଲଡ଼ ସାଙ୍ଗରେ ଲିଭର ମିଶେଇବ, ସେ ଚେକ୍ କରିକି ମିଶାଏ, ଏଇଟା ଯେଉଁ ଜିନିଷ ଆସୁଛି ଠିକ୍ ଜିନିଷ କି ଭୁଲ ଜିନିଷ ଚେକ୍ କରେ। ଏଠି ଆମର ଲିଭର ସବୁ ଜିନିଷ ଚେକ୍ କରିକି ବ୍ଲଡ଼ରୁ ସବୁ ଜିନିଷ ଏକ୍ସଟ୍ରାକ୍ଟ କରିବ। ବିଷ ଥିଲେ ବିଷ ଏକ୍ସଟ୍ରାକ୍ଟ କରିବ, ଦରକାରୀ ଜିନିଷ ନବ, ଅଦରକାରୀ ଜିନିଷ ଏକ୍ସଟ୍ରାକ୍ଟ କରିଦେବ। ମୁଁ ଠିକ୍ ସିମ୍ପଲ୍ ଇଞ୍ଜିନିୟରିଂ ଲାଙ୍ଗୁଏଜରେ, ମାନେ ଯେହେତୁ ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ପୁରା ଇଞ୍ଜିନିୟରିଂ ଲାଙ୍ଗୁଏଜରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଯେ ଲିଭର ହେଲା one type of security guard. ସେ ସବୁ ଜିନିଷ ସିକ୍ୟୁରିଟି ଗାର୍ଡ, ମାନେ ସିକ୍ୟୁରିଟି ଗାର୍ଡ ସବୁ ଜିନିଷ ଚେକ୍ କରିକି ଛାଡ଼ିବ, ଭିତରକୁ ଜିନିଷ ଖରାପ ଜିନିଷ ନଯାଏ। ଯେମିତି ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ମଦଟା ହେଲା ଦେହ ପାଇଁ ବହୁତ କ୍ଷତିକାରକ। ମଦଟା ପିଇଲେ କ'ଣ ହବ? ଆପଣଙ୍କ ଲିଭର ଡ୍ୟାମେଜ ହେଇଯିବ, ଲିଭରଟା ଖରାପ ହେଇଯିବ। ତ ଲିଭର ଯେତେବେଳେ ସିକ୍ୟୁରିଟି ଗାର୍ଡ ଜଗେଇଛି ହଷ୍ଟେଲରେ କି କେଉଁ ଜାଗାରେ ଆପଣଙ୍କର ହଷ୍ଟେଲ ରହୁଥିଲେ, ତ ଯେତେବେଳେ ମଦ ନେଇକି ଯିବେ, ସିକ୍ୟୁରିଟି ଗାର୍ଡ ଚେକ୍ କରିବ ମଦଟା ଅଛି ନା ନାହିଁ ପାଖରେ। ତ ମଦଟା ଯେତେବେଳେ ପାଖରେ ଥିବ, ସେ ତାହେଲେ ମଦ ନେଇକି ରଖିଦବ, ନହେଲେ କାହାକୁ ଜିମା ଦେଇଦେବ, ଯାହା ବି ହବ, କିନ୍ତୁ ମଦ ଭିତରକୁ ଏଣ୍ଟର କରିବାକୁ ଦବନି। କେତେବେଳେ ଏଣ୍ଟର କରିବାକୁ ଦବ? ସିକ୍ୟୁରିଟି ଗାର୍ଡକୁ ଆପଣ ଧୋକା ଦେଇଦେବେ, ସିକ୍ୟୁରିଟି ଗାର୍ଡକୁ କିଛି ପଇସା ଦେଇଦେବେ, ନହେଲେ ସିକ୍ୟୁରିଟି ଗାର୍ଡକୁ କିଛି ଭୁଆଁ ବୁଲେଇ ଦେବେ, କ'ଣ ବୁଲେଇ ଦେଇକି ଲୁଚେଇକି ନେଇକି ପଳେଇବେ। ସେତେବେଳକୁ ଯାଇକି ଆପଣ ସିକ୍ୟୁରିଟି ଗାର୍ଡ ଆପଣ ମଦ ଧରିପାରିବେନି, ମଦଟା ଭିତରକୁ ପଳେଇବ। ମଦଟା ଭିତରକୁ ଗଲେ ବହୁତ କ୍ଷତି, ଦେହ ପାଇଁ ବହୁତ କ୍ଷତି, ଲିଭର ପାଇଁ କ୍ଷତି। ସିମ୍ପଲି ଆପଣଙ୍କର ଯେମିତି ମଦଟା ଦେହ ପାଇଁ କ୍ଷତି, ସେମିତି ଏଇଟା ମେନ୍ ମୋଟୋ ଏଇ ଭିଡ଼ିଓ କରିବାର, ଏ ବ୍ଲଗ୍ କରିବାର, ଯେ ମେଡ଼ିସିନଟା ଦେହ ପାଇଁ ସେତିକି କ୍ଷତିକାରକ। କାରଣ ଲିଭର ଯେହେତୁ ସିକ୍ୟୁରିଟି ଗାର୍ଡ କହୁଛି, ଲିଭରର କାମ ହେଲା, ଲିଭରର ବହୁତ ଭାଇଟାଲ କାମ ଅଛି। ଲିଭର ଯେତେବେଳେ ଆପଣ ଯେଉଁ ବି ଜିନିଷ ଆପଣ ବଡିକୁ ଯାଉଛି, ତାକୁ ପ୍ୟୁରିଫାଏ କରେ। ପ୍ୟୁରିଫାଏ ମାନେ ଯେଉଁ ରକ୍ତରୁ ପ୍ୟୁରିଫାଏ, ରକ୍ତକୁ ପ୍ୟୁରିଫାଏ କରେ। ରକ୍ତରୁ ଯେଉଁ ଜିନିଷ ଟକ୍ସିକ୍ ଯାଉଛି କି ଆପଣଙ୍କ ଡ୍ରଗ୍ସ ଯାଉଛି କି ଆଲକୋହଲ ଯାଉଛି, ଯେଉଁ ବି ଜିନିଷ ଯେଉଁଟାକି ହ୍ୟୁମାନ୍ ବଡି ପାଇଁ ନୁହଁ, ଯେଉଁ ହ୍ୟୁମାନ୍ ବଡି ପାଇଁ ନୁହଁ, ଜବରଦସ୍ତି ହ୍ୟୁମାନ୍ ବଡିକି ଦିଆଯାଉଛି, ତାକୁ ସେଇ ଜିନିଷ ଗୁଡ଼ାକୁ ସିଏ ଜଗିବ, ଜଗିକି ଚେକ୍ କରି ତାକୁ ଜିନିଷଟା ବାହାର କରିକି ଯେଉଁ ଜିନିଷଟା ବଡି ପାଇଁ ୟୁଜଫୁଲ୍, ଯେଉଁଟା ବଡି ପାଇଁ ଆପ୍ଲିକେବୁଲ୍, ସେଇ ଜିନିଷ ଗୁଡ଼ା ସେ ବଡିରେ ମିଶେଇବ, ମାନେ ଥ୍ରୁ ବ୍ଲଡ଼ ଥ୍ରୁରୁ, ବ୍ଲଡ଼ ଥ୍ରୁରେ ମିଶେଇବ। ମାନେ ବ୍ଲଡ଼କୁ ଛାଣିବା କାମ ହେଲା ଲିଭରର। ତ ଲିଭରର କାମ ଛାଣିବା, କିନ୍ତୁ ଲିଭର କେତେବେଳେ ଧୋକା ଖାଇଯାଏ, ଯେମିତି ଆମେ ସିକ୍ୟୁରିଟି ଗାର୍ଡ଼ ଧୋକା ଦେଇ ଦେଇକି ହଷ୍ଟେଲ ଭିତରକୁ ମଦ ନେଇକି ପଳଉ, ଆଲକୋହଲ ନେଇକି ପଳଉ, ସେମିତି ଲିଭର ବି ଧୋକା ଖାଇଯାଏ। ଲିଭର କେମିତି ଧୋକା ହୁଏ ଖାଏ? ଯେତେବେଳେ ଆପଣଙ୍କୁ ମନେକର ଥଣ୍ଡା ହେଇଛି, ଆପଣଙ୍କୁ ଡକ୍ଟର ପାଖକୁ ଗଲେ, ଡକ୍ଟର ଆପଣଙ୍କୁ ଦେଲେ ଗୋଟେ 100 ପାୱାରର, 100 ପାୱାରର ଗୋଟେ ମେଡ଼ିସିନ ଆପଣଙ୍କୁ ଦେଲେ, ଖାଇଲେ ଆପଣ 100 ପାୱାର ମେଡ଼ିସିନ। 100 ପାୱାର ମେଡ଼ିସିନ ଯେତେବେଳେ ଖାଇଲା ପରେ ଆପଣ କ'ଣ ହେଉଛି? ଥଣ୍ଡାଟା ଭଲ ହେଲାନି। ପୁଣି ଡକ୍ଟର ପାଖକୁ ଗଲେ, ଡକ୍ଟର କ'ଣ ଦେଲା ଆପଣଙ୍କୁ? 200 ଗ୍ରାମ, 200 ପାୱାର ମେଡ଼ିସିନ ଦେଲା କି 500 ପାୱାର ମେଡ଼ିସିନ ଦେଲା। ଯେତେବେଳେ 200 ପାୱାର ମେଡ଼ିସିନ ଦେଲା, 200 ପାୱାର ମେଡ଼ିସିନ କାମ କଲାନି, ଡକ୍ଟର କାମ କଲାନି, ଥଣ୍ଡା ଭଲ ହେଉନି। ପୁଣି 500 ଦେଲା, 500 ପାୱାର ଦେଲା, ହଟକିନା ଥଣ୍ଡାଟା ଭଲ ହେଇଗଲା, କାମ କଲା।
କିନ୍ତୁ 100 ପାୱାର କେତେ କାହିଁକି କାମ କଲାନି, 200 ପାୱାର କାମ କଲା? ଆପଣ ଲିଭରଟା ଏତେ ଷ୍ଟ୍ରଙ୍ଗ ଥିଲା କି ଲିଭରଟା ଆପଣଙ୍କର ଯେତେ ଷ୍ଟ୍ରଙ୍ଗ ହେବ ସେତେ ଆପଣ ବଡି, ହ୍ୟୁମାନ୍ ବଡି ପାଇଁ ଭଲ। କିନ୍ତୁ ଲିଭରଟା ଆପଣ ଏତେ ଷ୍ଟ୍ରଙ୍ଗ ଥିଲା, ଆପଣ ସିକ୍ୟୁରିଟି, ଯେଉଁଟା ସିକ୍ୟୁରିଟି ଗାର୍ଡ଼ କହୁଛି, ଏତେ ଷ୍ଟ୍ରଙ୍ଗ ଥିଲା କି ଆପଣଙ୍କର ମେଡ଼ିସିନ ତାକୁ ମେଡ଼ିସିନକୁ ସିଏ ବ୍ଲଡ଼ ସାଙ୍ଗରେ ମିଶିବାକୁ ଦେଲାନି କି ମେଡ଼ିସିନକୁ ସିଏ ଆକ୍ସେପ୍ଟ କଲାନି, ମେଡ଼ିସିନକୁ ଅଟକେଇ ଦେଲା। 100 ପାୱାର ମେଡ଼ିସିନ ଅଟକେଇ ଦେଲା, 200 ପାୱାର ମେଡ଼ିସିନ ଅଟକେଇ ଦେଲା, କିନ୍ତୁ 500 ପାୱାର ଯେତେବେଳେ ମେଡ଼ିସିନ ଆସିଗଲା ସେତେବେଳେ ସେ ଅଟକେଇ ପାରିଲାନି। କାରଣ ଏଇଟା ୱାନ୍ ଟାଇପ୍ ଅଫ୍ ବାଇପାସ୍, ମାନେ ଗୋଟେ ଯେମିତି ଆମ ହଷ୍ଟେଲକୁ ମଦ ଧରିକି ଆମେ ଯାଉଛେ, ବାଇପାସ୍ କରିକି ପଳାଉଛେ, ସେଗୁଡ଼ା ଜାଣିପାରୁନି, ସେମିତି ଆପଣଙ୍କ ବାଇପାସ୍ କରିକି ସେ ମେଡ଼ିସିନ ପଳେଇଲା। ମେଡ଼ିସିନଟା ଯେତେବେଳେ ପଳେଇଲା, ଆପଣ ଟକ୍ସିକ୍ କ୍ରିଏଟ୍ ହେବ, ଆପଣଙ୍କର ବହୁତ ପ୍ରକାର ଜିନିଷ ତିଆରି ହେବ। ଏମିତି ଯେତେବେଳେ ବାଇପାସ୍ କରି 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 ମେଡ଼ିସିନ ଆପଣ ବଡିକୁ ଦେଇ ଦେଇ ଚାଲିଛନ୍ତି, ଲାଷ୍ଟକୁ ଲିଭର ବି କାମ କରିବନି। ଯେତେବେଳେ ଲିଭର ଡ୍ୟାମେଜ୍ ହେଇଯିବ, ସେତେବେଳେ ଆପଣଙ୍କର ହ୍ୟୁମାନ୍ ବଡିର କିଛି ଭ୍ୟାଲ୍ୟୁ ରହିଲାନି, କିଛି ବି କାମ। ଲାଷ୍ଟକୁ ଆପଣ ସାଲାଇନ୍ ନେବେ, ଇନ୍ସୁଲିନ୍ ନେବେ, ଲାଷ୍ଟକୁ କିଛି ନ କାମ ହେଲେ ଇଞ୍ଜେକ୍ସନ୍ ନେବେ। ଏମିତି ନେଇ ନେଇ ହ୍ୟୁମାନ୍ ବଡି ଡ୍ୟାମେଜ୍ ହେଇଯାଏ। କିନ୍ତୁ ସେଥିପାଇଁ କହୁଛି, ଆପଣଙ୍କର ଫୁଡ଼ଟା ଯେଉଁଟା ଖାଇବା ଜିନିଷଟା ସବୁବେଳେ ଠିକ୍ସେ ଆପଣ ଖାଆନ୍ତୁ। ଆପଣ ଗୋଟେ ବଢ଼ିଆ ଜିନିଷ ଅଛି ଆପଣଙ୍କର, eat food as a medicine. ଆପଣ ଖାଇବା ଜିନିଷଟାକୁ ମେଡ଼ିସିନ ଭଳିଆ ଖାଆନ୍ତୁ, ଯେମିତି ମେଡ଼ିସିନ ଖାଉଛନ୍ତି ସେଇଭଳିଆ ଖାଆନ୍ତୁ। ନହେଲେ ଫ୍ୟୁଚରରେ ଆପଣ ମେଡ଼ିସିନଟା ଆପଣ ଖାଇବା ଭଳିଆ ଖାଇବା, ଯେମିତି ସକାଳ ବ୍ରେକଫାଷ୍ଟ, ଟିଫିନ୍, ଜଳଖିଆ ଖାଉଛୁ, ସେମିତି ମେଡ଼ିସିନ ବି ଖାଇବାକୁ ପଡ଼ିବ। ସେ ପାଇଁ ମେଡ଼ିସିନଟା ଦେହ ପାଇଁ ବହୁତ ହାର୍ମଫୁଲ୍, କାରଣ ଲିଭର ତାକୁ ଆକ୍ସେପ୍ଟ କରେ ନା, ଲିଭର ଓନ୍ଲି ଆକ୍ସେପ୍ଟ କରେ ଫୁଡ଼୍। ଆପଣ ଖାଇବା ଜିନିଷକୁ ଯଦି ଠିକ୍ସେ ଜଗି ରଖି ଖାଇବେ ଠିକ୍ ଅଛି, ନହେଲେ ମେଡ଼ିସିନ ଦ୍ୱାରା ବହୁତ ଡ୍ୟାମେଜ୍ କରିବ ବଡିକୁ ଆପଣଙ୍କର। କେହି ଡକ୍ଟର କହିବେନି, ସବୁ ଡକ୍ଟର ଲେଖିକି ଦେବେ ଯେ ମେଡ଼ିସିନ ଖାଅ, କିନ୍ତୁ ମେଡ଼ିସିନଟା not design for human body, not design for liver. ଲିଭରଟା security guard ଆପଣଙ୍କ ବଡିର, ଆପଣ ସେ ସବୁବେଳେ ଜଗିଛି ଆପଣ ବଡିକୁ ଆଉ ସିଏ ଭଲ କରିବ। ଆପଣ ତାକୁ ବାଇପାସ୍ କରି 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 ଚୋରେଇ ଚୋରେଇ ସେ ମେଡ଼ିସିନ ଗୁଡ଼ା ବଡିକୁ ଦେବେ, ଆପଣ ବଡି ଡ୍ୟାମେଜ୍ ହେବ। ଆଉ ଲିଭର ଯେତେବେଳେ ପୁରା ଡ୍ୟାମେଜ୍ ହେଇଯିବ, ସେତେବେଳେ ଆପଣ ହ୍ୟୁମାନ୍ ବଡିକୁ କେଉଁ ବି ମେଡ଼ିସିନ କାମ କରିବନି, କିଛି ବି କାମ କରିବନି, ଲାଷ୍ଟକୁ ସମାପ୍ତ, ସରିଲା ଆପଣ। ତ ଜିନିଷ ହେଲା ଏହାକୁ ଜଗି ରଖି ଚଳିବାର ଉଚିତ, କାରଣ ମେଡ଼ିସିନ ମେନ୍ ମୋଟୋ ହେଲା ଭିଡ଼ିଓ ବନେଇବାର, medicine is not acceptable by body, human body or liver. ଲିଭରକୁ ଆମେ ଲୁଚେଇକି ଦେଉଛେ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେବି, ଆପଣଙ୍କର ଯେମିତି ଟ୍ରାଫିକ୍ ପୋଲିସ ଚେକିଂ ହେଉଛନ୍ତି, ଆପଣଙ୍କ 10ଟା ଗାଡ଼ିକୁ 2ଟା ପୋଲିସ, ଟ୍ରାଫିକ୍ ପୋଲିସ ଚେକିଂ କରିକି ଛାଡ଼ିଲେ, ଯେତେବେଳେ 100ଟା ଗାଡ଼ି ପଳେଇ ଆସିବ କ'ଣ ହେବ? ସେତେବେଳେ 2ଟା ପୋଲିସ ଚେକିଂ କରିପାରିବେନି ନା। ସେତେବେଳେ ସେଇ ଗୋଟେ ଆପଣ ଦେଖିଦିଅନ୍ତୁ, ସେଇ 10ଟା ଗାଡ଼ି ହେଲା 100 ଗ୍ରାମର 100 ପାୱାର ମେଡ଼ିସିନ, ଆଉ ଯେଉଁ 100ଟା ଗାଡ଼ି ଯେଉଁ ଆସିଲା ସେଇଟା 500 ଗ୍ରାମ 500 ପାୱାର ମେଡ଼ିସିନ। ସେ ପାଇଁ ଯେତେବେଳେ 500 ପାୱାରର ଫୋର୍ସଟା ଲାଗୁଛି, ଲିଭର ଅଟକି ପାରୁନି। ଲିଭର ଟାଇମ୍ ଲାଗୁଛି, ମାସେ ଖଣ୍ଡେ ଲାଗୁଛି ତାକୁ ଦେଖି ଜଗିବା ପାଇଁ, ପରୀକ୍ଷିବା ପାଇଁ ଯେ 500 ପାୱାର ମେଡ଼ିସିନଟା ଆସୁଛି, ୟାକୁ ବି ଅଟକେଇବା ପାଇଁ ସେ ନିଜର କାପାବିଲିଟି ଆସ୍ତେ ଆସ୍ତେ ତିଆରି କରେ। ନିଜେ ତିଆରି କରିକି ସିକ୍ୟୁରିଟି ଗାର୍ଡ଼ ନିଜର ପାୱାରଟା ବଢ଼ାଏ। ପାୱାର ବଢ଼େଇଲେ ଆପଣ ହ୍ୟୁମାନ୍ ବଡି ପାଇଁ ଭଲ, କିନ୍ତୁ ଆପଣ ତାକୁ ତା ଉପରେ ମେଡ଼ିସିନ ଦେଇକି ତା ଉପରେ ବଢ଼େଇ ବଢ଼ି ଚାଲିଲେ ଆପଣ ହ୍ୟୁମାନ୍ ବଡି ପାଇଁ ବହୁତ କ୍ଷତିକାରକ, ବହୁତ ଡେଞ୍ଜରିୟସ୍। ତ ଏଇଟା ସିମ୍ପଲ୍ ଭିଡ଼ିଓ ବନେଇଥିଲି ଗୋଟେ, ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for